ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭର ବ୍ରିଜ ନିର୍ମାଣ ଆମର। ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭର ବ୍ରିଜ ନିର୍ମାଣ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭରବ୍ରିଜ ନିର୍ମାଣ ଦାବି ପୁଣି ଜୋର ଧରିଛି। ଆଜି ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର ସଦସ୍ୟ ଓ ବହୁ ସହରବାସୀ ଜାତୀୟ ରାଜପଥ ବିଭାଗର କାର୍ଯ୍ୟାଳୟ ବାରଣ୍ଡାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଅନେକଙ୍କ ଅକାଳରେ ପ୍ରାଣ ମଧ୍ୟ ଯାଉଛି। ଏଠାରେ ଓଭରବ୍ରିଜ ନିର୍ମାଣ ନେଇ ଦୀର୍ଘ ବର୍ଷ ହେଲା ଦାବି ହେଉଥିବା ବେଳେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ଓଭରବ୍ରିଜ ନିର୍ମାଣ ନେଇ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଳନ କରୁନାହାନ୍ତି ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ଲୋକଙ୍କ ଦାବିକୁ ସରକାର ଗୁରୁତ୍ୱ ଦେବା ସହିତ ଏ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ତଥାପି ମଧ୍ୟ କିଭଳି ସୁରକ୍ଷିତ ଭାବେ ଯାତ୍ରୀମାନେ ଯାତାୟାତ କରିପାରିବେ, ସେ ନେଇ ପୁଲିସ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ହ୍ୟାଲୋ, ଲାଞ୍ଜିପଲ୍ଲୀ ବାଇପାସ୍ ଅଛି, ବାରମ୍ବାର ଦୁର୍ଘଟଣା ହେଉଛି। ପୋଲିସ ପକ୍ଷରୁ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ବିଭିନ୍ନ ସ୍ଥାନରେ ଆକ୍ସିଡେଣ୍ଟ। ଆଉ କ'ଣ ସାର୍ ପଦକ୍ଷେପ ନିଆଯାଇଛି? କେତେ ଆକ୍ସିଡେଣ୍ଟ?
ଆମର ବହୁତ ଦିନ ହେଲା ସେଠି ଫ୍ଲାଇଓଭର, ଯୋଉଟା ଆମର ଏନ୍ଏଚ୍ ଫ୍ଲାଇଓଭର ପାଇଁ ଏନ୍ଏଚ୍ କୁ ମଧ୍ୟ ଆମର ରେକ୍ୱିଜିସନ ଯାଇଥିଲା ଆଣ୍ଡ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମରେ ସେଠି ଗୋଟେ ଫ୍ଲାଇଓଭର ହବ ବୋଲି ଗୋଟେ ଆପ୍ରୁଭାଲ ବି ମଧ୍ୟ ଆସିଛି। ସେଟା ବୋଧେ ସେ ଚିଠି ମଧ୍ୟ ଆମେ ପୋଲିସ ପାଖକୁ ବି କପି ଅଛି। ବୋଧେ ସେଠି କନଷ୍ଟ୍ରକ୍ସନ ପାଇଁ ଟେଣ୍ଡରିଂ ପ୍ରୋସେସ ସେ ଲାଇନରେ ଅଛି। ଆଉ ସେ ଯୋଉ ଫୋର ଲେନ୍ ଅଛି, ସାଇଡରେ ପରେ ଯୋଉ ସର୍ଭିସ ରୋଡ ଆସିଲା, ସେ ସର୍ଭିସ ରୋଡରେ ଯୋଉ ସ୍କୁଲ ବଗେରା ଅଛି ଆଉ ନୂଆ ଯୋଉ ହୋଟେଲ ଆଉ ରେସିଡେନ୍ସିଆଲ ବ୍ଲକ୍ସ ବଗେରା ଆସିଲା, ସେଥିପାଇଁ ସେଠି ଲୋକଙ୍କର ପରିମାଣ ଯୋଉ ବଡ ସଂଖ୍ୟାରେ ବଢିଛି ଆଉ ଗାଡି ସଂଖ୍ୟା ବି ବହୁତ ବଢିଛି। ସେ ଫ୍ଲାଇଓଭର ହେବା ପର୍ଯ୍ୟନ୍ତ ଆମେ ଯେତେବେଳେ ଗତ ବର୍ଷ ଆକ୍ସିଡେଣ୍ଟ କଣ୍ଟିନ୍ୟୁସଲି ହଉଥିଲା, ତାପରେ ଆମେ ରୋଡ ଏକ୍ସପର୍ଟସଙ୍କୁ କନସଲ୍ଟ କରିକି ସେଠି ବ୍ୟାରିକେଡ ଲଗେଇଥିଲୁ। ଯେ ବ୍ୟାରିକେଡ ଲଗେଇଲା ପରେ ଆଉ ଆକ୍ସିଡେଣ୍ଟ ବହୁତ କମିଛି। ଆକ୍ସିଡେଣ୍ଟ ତାପରେ ହେଲେ ନାହିଁ କହିଲେ ମଧ୍ୟ ଠିକ ହବ।
ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, କିନ୍ତୁ ହୋଇପାରୁନାହିଁ ଓଭରବ୍ରିଜ। ଦୁର୍ଘଟଣା ହେଲେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀ। ଓଭରବ୍ରିଜ ନିର୍ମାଣ ନେଇ ମିଳୁଛି ମାଳ ମାଳ ପ୍ରତିଶ୍ରୁତି, ତଥାପି ମଧ୍ୟ ଦୀର୍ଘ ବର୍ଷ ପରେ ମଧ୍ୟ ହୋଇପାରୁନାହିଁ ଓଭରବ୍ରିଜଟିଏ। ଆମେ କହୁଛୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭରବ୍ରିଜ ନିର୍ମାଣ ଦାବି ସମ୍ପର୍କରେ। ବ୍ରହ୍ମପୁର ବାହାରକୁ ବାହାରିବା ନତବା ଅନ୍ୟ ସ୍ଥାନରୁ ସହର ମଧ୍ୟକୁ ଆସିବା ନିମନ୍ତେ ସବୁଠାରୁ ମୁଖ୍ୟ ରାସ୍ତା ହେଉଛି ଲାଞ୍ଜିପଲ୍ଲୀ ବାଇପାସ୍ ଛକ। ସକାଳ ଆରମ୍ଭରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଛକରେ ଶହ ଶହ ଗାଡ଼ିକୁ ଯାତାୟାତ କରିଥାନ୍ତି। ଗୋଟିଏ ପଟେ ସହର ମଧ୍ୟକୁ ଯାତାୟାତ ରହିଥିବା ବେଳେ ଅନ୍ୟପଟେ ଜାତୀୟ ରାଜପଥରେ ମଧ୍ୟ ଭାରିଯାନଗୁଡ଼ିକ ଯାତାୟାତ କରିଥାଏ, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେବେ ବାରମ୍ବାର ଦୁର୍ଘଟଣାକୁ ନେଇ ଦୀର୍ଘ ବର୍ଷ ହେଲା ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ ନିର୍ମାଣ ନେଇ ଦାବି ହୋଇଆସୁଛି, କିନ୍ତୁ କେହି ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ଆଜି ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର ସଦସ୍ୟ ଓ ସହରବାସୀ ଜାତୀୟ ରାଜପଥ କାର୍ଯ୍ୟାଳୟ ବାରଣ୍ଡାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତବର୍ଷ ମନୋଜ ପଟ୍ଟନାୟକ ଓଭରବ୍ରିଜ ନିର୍ମାଣ ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଅବଗତ କରାଇଥିବା ବେଳେ ଚଳିତ ମାସ 5 ତାରିଖରେ ଜାତୀୟ ରାଜପଥ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ଓଭରବ୍ରିଜ ନେଇ କୌଣସି ଉତ୍ତର ମିଳିନଥିବା ଯୋଗୁଁ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଓଭରବ୍ରିଜ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନୋଜ ଓ ଆନ୍ଦୋଳନକାରୀ।
ବ୍ରହ୍ମପୁର ସହର ନିକଟ ଦେଇ ଯୋଉ ଜାତୀୟ ରାଜପଥ ଯାଇଛି, ସେଇ ଛକରେ ଏକ ଲାଞ୍ଜିପଲ୍ଲୀ ଛକ ବୋଲି ଗୋଟେ ଛକ ଅଛି। ସେଇଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡି, ମୋଟର ସାଇକେଲ, କାର, ଟ୍ରକ୍ ବ୍ରହ୍ମପୁର ସହର ଭିତରୁ ପ୍ରବେଶ କରୁଛି ଆଉ ପ୍ରତ୍ୟେକ ଦିନ ସେଠି ଦୁର୍ଘଟଣା ହଉଛି ଆଉ ପ୍ରତି ମାସରେ ସେଠି ଦୁଇ ତିନିଟି ଜୀବନ ଯାଉଛି। ଏ କଥା ନେଇ ଗତ ବର୍ଷ ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କୁ କହିଥିଲି ଯେ ତୁରନ୍ତ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ ନିର୍ମାଣ କରାଯାଉ। ସିଏ ଯେହେତୁ କିଛି କରିଲେ ନାହିଁ, ମୁଁ ଗତ ମାସ 5/7/25 ତାରିଖ ଦିନ ଯେଉଁ ନ୍ୟାସନାଲ ହାଇୱେ ଅଥରିଟି ଅଛି ବ୍ରହ୍ମପୁର ସହରରେ, ତାଙ୍କର କର୍ତ୍ତୃପକ୍ଷକୁ ଏକ ନୋଟିସ୍ ଦେଇଥିଲି ଯେ 15 ଦିନ ଭିତରେ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ ହେଉ। ସେ ନୋଟିସ୍ ପାଇ ଉତ୍ତର ଦେଲେ ନାହିଁ। ଉତ୍ତର ତ ଦେଲେନି, କିନ୍ତୁ ଗଣମାଧ୍ୟମକୁ ମଧ୍ୟ କିଛି କହିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ତାଙ୍କର ଅଫିସ ଆଗରେ ଧାରଣା ଦେଇଛୁ। ଆଜି ମଧ୍ୟ ଏକ ସ୍ମାରକପତ୍ର ତାଙ୍କୁ ଦେବୁ। ଆସନ୍ତା 15 ଦିନ ଭିତରେ ଯଦି ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ।
ସେପଟେ ଗତ ଫେବୃଆରୀ ମାସରେ ଆଇଆଇଟି ମାଦ୍ରାସାର ପ୍ରଫେସର ଭେଙ୍କଟେଶ ବାଲା ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ଗସ୍ତ କରିଥିଲେ। ଏହି ଟିମ୍ ସହର ଓ ସହରକୁ ଲାଗି ରହିଥିବା ଜାତୀୟ ରାଜପଥରେ କାହିଁକି ଦୁର୍ଘଟଣାର ମାତ୍ରା ବଢୁଛି, ସେ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ଙ୍କ ସହ ଆଲୋଚନା କରିଥିଲେ। ବ୍ରହ୍ମପୁରକୁ ଲାଗି ରହିଥିବା ମୋଟ 10ଟି ସ୍ଥାନକୁ ବ୍ଲାକ୍ ସ୍ପଟ ଭାବେ ଘୋଷଣା କରିବା ସହିତ ଓଭରବ୍ରିଜ ନିର୍ମାଣ ଓ ସର୍ଭିସ ରୋଡକୁ ଦୁଇ ଲାଇନ୍ କରିବା ନିମନ୍ତେ ବ୍ରହ୍ମପୁର ଏସ୍ପି ଓ ସରକାରଙ୍କୁ କହିଥିଲେ। ଏହାପରେ ଲାଞ୍ଜିପଲ୍ଲୀ ବାଇପାସରେ ପୁଲିସ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଏହା ସହିତ ସୁରକ୍ଷିତ ଭାବେ ଯାତାୟାତ ପାଇଁ ବାଇପାସ୍ ଛକରେ ସୂଚନା ଫଳକ ତଥା ବ୍ୟାରିକେଡ୍ ଲଗାଯାଇଛି। ସୂଚନା ଫଳକ ତଥା ବ୍ୟାରିକେଡ୍ ଲଗାଯିବା ଓ କର୍ମଚାରୀ ନିୟୋଜିତ ହେବା ପରେ ଦୁର୍ଘଟଣା ମଧ୍ୟ କମ୍ ହୋଇଛି। ସେଠାରେ ଓଭରବ୍ରିଜ ନିର୍ମାଣ ନେଇ ସରକାର ଯୋଜନା କରୁଛନ୍ତି। ଓଭରବ୍ରିଜ ହେଲେ ହିଁ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ। କିନ୍ତୁ ଓଭରବ୍ରିଜ ନ ହେବା ପର୍ଯ୍ୟନ୍ତ ଲୋକେ ସତର୍କତାର ସହ ଯାତାୟାତ କରିବାକୁ ପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ରେଳ ଓଭରବ୍ରିଜ ଦାବି ନେଇ ଆମେ ଜାତୀୟ ରାଜପଥ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ତାହା ହସ୍ତଗତ ହୋଇନାହିଁ। ତେବେ ଓଭରବ୍ରିଜ ନିର୍ମାଣ ନେଇ ସରକାର କେବେ ପଦକ୍ଷେପ ନେଉଛନ୍ତି, ଏବେ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।